ଜୁହାର, ଆପଣମାନଙ୍କୁ କେତନି କେତେ ସ୍ୱାଗତ ଆପଣମାନଙ୍କର ନିଜର ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ଆଜି ହେଉଛି ସଣ୍ଡେ ଫଣ୍ଡେ, ତ ତାର ସ୍ପେଶାଲ ଆଜି ହେଉଛି ଘରୋଇ ଯୁଗାଡ଼ କିଚେନ୍ର ଦିନ। ତ ଆଜି ଆମେ ଦୁଇଟା ରେସିପି କର୍ମା। ଇନେ ଫାଷ୍ଟ କରୁଛୁ ଆମେ ରାଇଶଖଡା ଶାଗ, ସେକେଣ୍ଡଟା କାଣା ଭିଡ଼ିଓ ଆଗକେ ଦେଖିଲେ ତ ଜାନବେ। ରାଇଶଖଡା ଶାଗ ବନାବାର୍ ଲାଗି ଆମେ ଇନେ ନେଇଛୁଁ ତାଜା ତାଜା ରାଇଶଖଡା ଶାଗ, ତାର୍ ସାଙ୍ଗେ ତେଲ, ନୁନ୍, ମିର୍ଚା, ଲେସୁନ୍ ଆଉ ସୁର୍ଷୋ। ସବୁଠାନୁ ପହେଲା ଶାଗ୍କେ କାଟିଦେମା। ବେଶୀ ଛୋଟ ଛୋଟ ପିସ୍ ନାଇଁ କରୁଁ, ତାହାକେ ଟିକେ ବଡ଼ ବଡ଼ କରି କାଟିଥିମା। ରାଇଶଖଡା ଶାଗ ଟିକେ ବଡ଼ ବଡ଼ ହେଇକରି ଥିଲେ ହିଁ ଭଲ୍ ଲାଗ୍ସି। କାଟି ସାରିଲା ପରେ ତାହାକେ ଭଲସେ ଧୁଇ କରି ଛାନି କରି ରଖିଦେମା। ତାର୍ ପରେ ଗ୍ୟାସ୍ ଉପରେ ଆମେ କଢ଼େଇକେ ବସେଇଦେମା। ଗରମ ହେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେମା, ବେଶୀ ତେଲ ନାଇଁ ଦଉଁ, ସୁର୍ଷୋ ଟିକେ ଦେଇଦେମା। ସୁର୍ଷୋ ଭଲ୍ କରି ଫୁଟି ସାରିଲା ପରେ ସେଥିରେ 5-7 କୁଲା ଲେସୁନ୍ ଦେଇଦେମା ଆଉ ସେଟାକେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଇ ଜାଗାରେ ନା ଆମେ ଲେସୁନ୍କେ ଉଚଲେ ସାରିଲା ପରେ ତାହାକେ ଟିକେ ଟିକେ ଠେସି ଦେଇଛୁଁ ବେଲେ ସେଟା କାଣା ହେସି, ଭଲ୍ କରି ଟିକେ ଭିତରକେ ଭେଦି କରି ସେଟା ଭାଜି ହେବା। ତାର୍ପରେ ସେଥିରେ ଦୁଇଟା ଶୁଖା ମିର୍ଚା ପକେଇଦେମା। ଫାଇନାଲି ଆସିଗଲା ଆମର୍ ଶାଗ୍ ପକାବାର୍ ଟାଇମ୍। ଆମେ ଯେନ୍ ଧୁଇ କରି ଛାନି କରି ଶାଗ୍ ରଖିଥିଲା, ତାହାକେ ଇହାଦେ ସେଥିରେ ପକେଇଦେମା ଆଉ ସେଟାକେ ଟିକେ ଘାଣ୍ଟି ଦେମା। ଆଉ ଶାଗ୍ ଯେତେବେଲକେ 50% ହେଇଯିବା ନା, ସେତେବେଲେ ଯାଇକରି ସେଥିରେ ଆପଣ ନୁନ୍ ଦେବେ। କାଏଁ ଯେ କହୁନ୍, ଶାଗ୍ ଦେଖ୍ବାର୍ ଲାଗି ପହେଲାରୁ ବହୁତ ଦିଶୁଥିସି, କିନ୍ତୁ ଯେତେବେଲେ ରାନ୍ଧସୁଁ ନା, ସେଟା ବହୁତ କମ୍ ହେଇଯାଏସି। ତ ଆପଣ ଯଦି ପହେଲାରୁ ଦେଇଦେବେ ନୁନ୍ ବେଲେ ତାର୍ ଏମାଉଣ୍ଟ ଯେତ୍କି ଅଛେ, ନୁନ୍ ବହୁତ ଲାଗିଯିବା। ତ ହେଥିର୍ଲାଗି 50% ଶାଗ୍ ହେଇସାରିଲା ପରେ ହିଁ ସେଥିରେ ଦେବେ ନୁନ୍। ତ ଦେଖୁନ୍, ନୁନ୍ ଦେଇ ସାରିଲା ପରେ ଶାଗ୍ ଆମର୍ ଅଲମୋଷ୍ଟ ହେଇଗଲାନ। ବାସ୍ ଇତାକେ ଆଉ ଟିକେ ନ ଭାଜିଦେମା, ଶାଗ ଭଜା ଯେନ୍ କହେସନ୍, ଟିକେ ଆଉ ଭାଜିଦେମା ଆଉ ବାସ୍ ଆମର୍ ଶାଗ୍ ତାପରେ ରେଡ଼ି ହେଇଯିବା। ନୁନ୍ ଦେଇ ସାରିଲା ପରେ ଶାଗ୍ରୁ ପାଏନ୍ ବାହାରବା ଆଉ ପାଏନ୍ ପୁରା ଶୁଖି ଯାଇ ସାରିଲା ପରେ ଯାଇକରି ଆମର୍ ଶାଗ୍ ହେଲା ବୋଲିକରି ଜାନ୍ମା। ତ ପୁରା ପାଏନ୍ ଶୁଖିଯିବା, ତାପରେ ତାହାକେ ଟିକେ ଘାଣ୍ଟି ଦେବେ, 2-3 ସେକେଣ୍ଡ ଲାଗି ଆଉ ବସେଇ ଦେବେ। ତାରପରେ ଆମର୍ ଶାଗ୍ ରେଡ଼ି। ରାଇଶଖଡା ଶାଗ ଏନ୍ଜୟ କରୁନ୍ ପଖାଲ ସାଙ୍ଗେ। ଆମର୍ ସେକେଣ୍ଡ ରେସିପିଟା ହଉଛେ ପଶ୍ଚିମ ଓଡ଼ିଶାର ମୋଷ୍ଟ ଫେମସ୍ ରେସିପି ୟା ମୋଷ୍ଟ ଫେମସ୍ ଖାନା ଫେଭରାଇଟ୍ ହେଣୁଆ ପାତଲଘଣ୍ଟା। ତ ତାର୍ ଲାଗି ଆମକୁ ଦରକାର ଗୋଟେ ଚାମଚ ସୋରଷୋ, ଦୁଇଟା ପାତଲଘଣ୍ଟା, ଟିକେ ନୁନ୍, 3-4 କୋଲ ଲେସୁନ୍, ହେଣୁଆ ଆଉ ଚାରିଟା କଞ୍ଚା ମିର୍ଚା ଆଉ ତେଲ। ଗ୍ୟାସ୍କେ ଅନ୍ କରି କରି ଏଜ୍ ୟୁଜୁଆଲ୍ କଢ଼େଇକେ ବସେଇଦେମା। କଢ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେମା। ତେଲ ଗରମ ହେଇସାରିଲା ପରେ ସେଥିରେ ସୁର୍ଷୋ ଦେଇକରି ସୁର୍ଷୋକେ ଭଲସେ ଫୁଟବାର୍ ଲାଗି ଦେମା। ସୁର୍ଷୋଟା ଭଲ୍ କରି ଫୁଟି ଯାଇ ସାରିଲା ପରେ ସେଥିରେ ଆମେ ଲେସୁନ୍ ଯେନ୍ ଉଚଲେଇକି ରଖିଥିଲା, ତାହାକେ ସେଥିରେ ପକେଇଦେମା। ତାହାକେ ଟିକେ ଲାଲ କରି ଭାଜବାର୍ ଲାଗି ଛାଡ଼ିଦେମା। ତାର୍ପରେ ଆମେ ଯେନ୍ ଚାରିଟା କଞ୍ଚା ମିର୍ଚା ନେଇଥିଲା ସୋର୍ ଅଛେ, ସେଟାକେ କିନି ଚକୁରେ ଦୁଇ ଦୁଇ ଫାଲ୍ କରି କାଟି କରି ରଖିଦେଇଥିମା। କାଁ ହେଲା ଯେ କି ସେଟା ତେଲରେ ପକାଲେ ଜୋରସେ ଫୁଟବା ନାଇଁ ବୋଲି। ଆଉ ତାପରେ ତାହାକେ ବି ଆମେ ତେଲରେ ପକେଇଦେମା ଆଉ ଭଲସେ ଟିକେ ଭାଜମା। ସେଟା ଭଲସେ ଟିକେ ଭାଜି ହେଇ ସାରିଲା ପରେ ଆମେ ଯେନ୍ ହେଣୁଆ ନେଇଥିଲା, ସେ ହେଣୁଆଟାକେ ଇହାଦେ ପକାବାର୍ ଟାଇମ୍ ଆସିଗଲା। ତ ହେଣୁଆକେ ଇହାଦେ ତେଲରେ ପକେଇଦେମା ଆଉ ତାହାକେ ଆମେ ଇହାଦେ ଭଲସେ ଟିକେ ଭାଜମା। ଆମେ ସେ ଯେନ୍ ଦୁଇଟା ଟମାଟୋ ନେଇଥିଲା, ତାହାକେ ଏନ୍ତା ଟିକ୍ ଟିକ୍ କରି କାଟିଦେମା ଚୁନ୍ ଚୁନ୍ କରି, ଆଉ ତାପରେ ଇହାଦେ ସେଟାକେ ସେଥିରେ ପକେଇ କରି ସେଟାକେ ଭଲସେ ଟିକେ ଘାଣ୍ଟିଦେମା। ଇହାଦେ ଟାଇମ୍ ଆସିଗଲା ସ୍ୱାଦ ଅନୁସାର ନୁନ୍ ଦେବାର୍ ଲାଗି। ତ ଆପଣଙ୍କୁ ଯେତ୍କି ନୁନ୍ ଦରକାର, ସେତ୍କି ନୁନ୍ ସେଥିରେ ପକେଇଦେବେ। ପାତଲଘଣ୍ଟାରୁ ଇହାଦେ ପାଏନ୍ ବାହାରବାଟା ଷ୍ଟାର୍ଟ ହେଇଯିବା। ପାଏନ୍ ବାହାରି କରି ପାତଲଘଣ୍ଟା ପୁରା ବିଲି ଯାଇ ସାରିଲା ପରେ ଲାଷ୍ଟରେ ସେଥିରେ ଆମେ ଧନିଆ ପତରକେ କୁଟକୁଟି କରି କାଟି କରି ସେଥିରେ ପକେଇଦେମା। ଆଉ ତାର୍ ପରେ ବାସ୍ ତାହାକେ ଟିକେ ଘାଣ୍ଟି ଦେମା ଆଉ ଆମର୍ ହେଣୁଆ ପାତଲଘଣ୍ଟା ରେଡ଼ି। ଇଟାକେ ବି ଆପଣ ପଖାଲ ସାଙ୍ଗେ ଖାଇପାରବେ। ମତେ ତ ଇଟା ଶୁଖା ଭାତରେ ଖାଲି ହେଣୁଆ ପାତଲଘଣ୍ଟାକେ ସାନି କରି ଖାଇଲେ ବି ଭଲ୍ ଲାଗ୍ସି। ଆପଣ ହେନ୍ତା କରି ବି ଖାଇପାରବେ। ତ ଆମର୍ ପଶ୍ଚିମ ଓଡ଼ିଶାର ମୋଷ୍ଟ ଫେଭରାଇଟ୍ ଆଉ ଫେମସ୍ ଦୁଇଟା ଡିଶ୍ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ଇଥିରେ କମେଣ୍ଟ କରି କରି ସିଓର ବତାବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେନ୍ମାନେ ଆଜି ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଚ୍ୟାନେଲ୍କେ, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୁହାର।